ସ୍ୱର୍ଗଦ୍ୱାର ଜମି ବିବାଦ ମାମଲା ପରେ ଅନ୍ତରୀଣ ନିର୍ଦ୍ଦେଶ ଜାରି କଲେ ହାଇକୋର୍ଟ। ସ୍ୱର୍ଗଦ୍ୱାର ଜମି ହସ୍ତାନ୍ତର ଉପରେ କୋର୍ଟ ପ୍ରତିବନ୍ଧକ ଲଗାଇବା ସହ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏପରିକି ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପକ୍ଷଭୁକ୍ତ କରି ନୋଟିସ୍ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ସ୍ୱର୍ଗଦ୍ୱାର ଜମି ବିବାଦ ମାମଲାରେ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ?
ଆଜି ଯେଉଁ ରହିଥିଲା, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାରମ୍ଭିକ ଶୁଣାଣିରେ ଏଭଳି ଗୋଟେ ନିର୍ଦ୍ଦେଶ ଜାରି କରାଯିବା ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କାରଣ ସାଧାରଣତଃ ଦେଖାଯାଏ ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଯାଇଥାଏ, କେବଳ ସମସ୍ତ ପ୍ରତିପକ୍ଷଙ୍କୁ ତାଙ୍କ ଜବାବ ଦାଖଲ ପାଇଁ ନୋଟିସ୍ କରାଯାଇଥାଏ। ତେବେ ଯେତେବେଳେ କୌଣସି ସମ୍ବେଦନଶୀଳ ଘଟଣା ହୋଇଥାଏ, ତେବେ ସେ ପ୍ରସଙ୍ଗରେ କୋର୍ଟ ଏଭଳି ନିଷ୍ପତ୍ତି ନେଇଥାନ୍ତି। ତେବେ ଯାହା ବି ହେଉନା କାହିଁ, ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଆବେଦନକାରୀଙ୍କ ଓକିଲ ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର, ତାଙ୍କଠାରୁ ସିଧାସଳଖ ଜାଣିବା ଯେ କ'ଣ ରହିଥିଲା ତାଙ୍କର ଆବେଦନ ଏବଂ କୋର୍ଟ କ'ଣ କହିଲେ। ସାର୍, କ'ଣ ଆକ୍ଚୁଆଲି କୋର୍ଟ ଆଜି ନିର୍ଦ୍ଦେଶ ଦେଲେ?
ଆମେ ସ୍ୱର୍ଗଦ୍ୱାରର ଜମି ଅଛି ସେଇଟା ସୁରକ୍ଷା କରିବା ପାଇଁ ଏବଂ ଯେଉଁ ଇଲିଗାଲ ଯେଉଁମାନେ ତାପରେ ଏନକ୍ରୋଚମେଣ୍ଟ କରିଛନ୍ତି ତାକୁ ଏଭିକ୍ସନ୍ କରିବା ପାଇଁ ଏବଂ ଡିମୋଲେସନ୍ କରିବା ପାଇଁ ଯେଉଁମାନେ ୱିଦିନ୍ ଦି ସ୍ୱର୍ଗଦ୍ୱାର ଦରଖାସ୍ତ କରିଛୁ ଏବଂ ଯେଉଁ ସବୁ ଫୋର୍ଜଡ ଆଣ୍ଡ ଫେକ୍ ଡକୁମେଣ୍ଟ ସବୁ ତିଆରି ହେଇଛି ତାକୁ ମଧ୍ୟ ଭଏଡ୍ ଡିକ୍ଲେୟାର କରିବା ପାଇଁ ପ୍ରାର୍ଥନା କରୁଛୁ। ତା ଭିତରେ ଅବଜର୍ଭେସନ୍ ଦେଇଛୁ। ମାନ୍ୟବର ଖଣ୍ଡପୀଠ ଶୁଣାଣି କଲା ପରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ତାଙ୍କୁ ପକ୍ଷଭୁକ୍ତ କରିବା ପାଇଁ, କାରଣ ସେ ଅରିଜିନାଲ ସେ ଜମି ସବୁ ତାଙ୍କୁ ଦିଆହେଇଥିଲା ଏବଂ ତାଙ୍କୁ ପକ୍ଷଭୁକ୍ତ କଲା 11 ନମ୍ବର ଅପୋଜିଟ୍ ଭାବେ ତାଙ୍କ ତରଫରୁ ଅଶୋକ ମହାପାତ୍ର ଆଡ଼ଭୋକେଟ୍ ଏପିୟର କରିଛନ୍ତି ଏବଂ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ପୁରୀ ମ୍ୟୁନିସିପାଲିଟି ଆଉ କମିଶନର ହିନ୍ଦୁ ଲାମା ତାଙ୍କୁ ନୋଟିସ୍ ଯାଇଛି। ଅନ୍ୟାନ୍ୟ ଯେଉଁ ରହିଲେ 7 ଜଣ ଅପୋଜିଟ୍ ତାଙ୍କ ତରଫରୁ ରାଜ୍ୟ ସରକାରଙ୍କ ଆଡ଼ଭୋକେଟ୍ ଏପିୟର କରିଛନ୍ତି। 2 ସପ୍ତାହ ପରେ ମୋକଦ୍ଦମା ଆସିବ ଶୁଣାଣି।
ଦେଖନ୍ତୁ, ଯାହା କୁହାଯାଇଛି ଯେ ଅନ୍ତରୀଣ ନିର୍ଦ୍ଦେଶ ଯାହା ରହିଛି ଯେ କୌଣସି ହସ୍ତାନ୍ତର କରାଯାଇପାରିବ ନାହିଁ ଏବଂ ସେଥିରେ ଗୋଟେ କଥା ରହିଲା, ଶଙ୍କରାଚାର୍ଯ୍ୟ ପ୍ରାଥମିକ ପର୍ଯ୍ୟାୟରେ ଆବେଦନକାରୀ ତାଙ୍କୁ ପକ୍ଷଭୁକ୍ତ କରିନଥିଲେ। ତେଣୁ ଯେହେତୁ ଏଠି କଥା ଉଠୁଛି ସମ୍ପୂର୍ଣ୍ଣ ପ୍ରପର୍ଟି ବା ଯାହା ରହିଛି 30 ଏକର କୁହାଯାଉଛି, ଯାହାକି 1899 ମସିହାରେ ରହିଥିଲା, ତା ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ପୀଠରେ ରହିଥିଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଆଜି ପକ୍ଷଭୁକ୍ତ, ତାଙ୍କ ପକ୍ଷରୁ ତାଙ୍କର ଯେଉଁ ଓକିଲ ଅଛନ୍ତି ସେ ମଧ୍ୟ ଅଛନ୍ତି ଅଶୋକ ମହାପାତ୍ର, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସମ୍ପୂର୍ଣ୍ଣ ସମ୍ପତ୍ତି ତ ଆପଣଙ୍କର, ତେବେ ଏତେ ସମୟ ଭିତରେ କେମିତି ଚାଲିଗଲା ଆପଣଙ୍କ ହାତରୁ, ମାତ୍ର 2 ଏକରରେ ସୀମିତ ରହିଗଲା?
ସେ 1899ରେ ଏବଂ 1927 ମସିହାରେ ରେକର୍ଡ଼ ଅଫ୍ ରାଇଟ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନାଁରେ ଥିଲା। ଯେତେବେଳେ ଭେଷ୍ଟିଂ ହେଲା ଏବଂ ଜଗନ୍ନାଥ ଟେମ୍ପଲ୍ ଆକ୍ଟ ଆସିଲା, ସେତେବେଳେ ଗୋଟେ ବିବାଦ ସୃଷ୍ଟି ହେଲା ଯେ ଏ ସମ୍ପତ୍ତି ସରକାରଙ୍କ କହିବା ଅନୁଯାୟୀ ଏଇଟା ଓଇ ଆକ୍ଟରେ ଭେଷ୍ଟ ହେବ ଗଭର୍ଣ୍ଣମେଣ୍ଟରେ, ଏବଂ ଜଗନ୍ନାଥ ଟେମ୍ପଲ୍ ଅଥରିଟିଙ୍କ କହିବା ଅନୁଯାୟୀ ସେଇଟା section 5 of Jagannath Temple Act ଅନୁଯାୟୀ ଏଇଟା ବାଇ ଅପରେସନ୍ ଅଫ୍ ଲ ଏଇଟା ଟେମ୍ପଲ୍ର ହେଇଯିବ। ଏଇ ଡିସ୍ପ୍ୟୁଟ୍ ଭିତରେ ସେ ସମ୍ପତ୍ତି ସମୁଦାୟ ବେବନ୍ଦୋବସ୍ତ ହେଇଗଲା। ଏଇ ଯେଉଁ ବେବନ୍ଦୋବସ୍ତ ହେଇଗଲା, ତାର ସୁଯୋଗ ନେଇ କିଛି ଲ୍ୟାଣ୍ଡ ମାଫିଆ, କିଛି ପଲିଟିକାଲି ପ୍ରଭାବଶାଳୀ ବ୍ୟକ୍ତି, କିଛି ବ୍ୟୁରୋକ୍ରାଟ୍, ସେମାନେ ତାକୁ ସେ ଜମିକି ନିଜ ସବୁ ଜବରଦଖଲ କରି ହୋଟେଲ ଫୋଟେଲ ବିଭିନ୍ନ ପ୍ରକାର କରିବା ଆରମ୍ଭ କଲେ। ଯେହେତୁ ସମ୍ପତ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନାଁରେ ଫଇସଲା ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ, ତେଣୁ ଶଙ୍କରାଚାର୍ଯ୍ୟ ଜାଣୁଥିଲେ ମଧ୍ୟ ସେ ଅସହାୟ ରହିଲେ, କୌଣସି ପ୍ରକାର ଆଇନଗତ ଆକ୍ସନ୍ ନେଇପାରିଲେ ନାହିଁ ଏଇ ଯେଉଁ ଜବରଦଖଲକାରୀଙ୍କ ବିରୁଦ୍ଧରେ। ବର୍ତ୍ତମାନ ଏଇ କଥାଟା ଆମେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଯେତେବେଳେ କହିଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ କହିଲେ ଏମାନେ ନିହାତି ପକ୍ଷ ହେବା ଦରକାର। ଆକର୍ଡ଼ିଂଲି ଆମେ ପକ୍ଷ ହେଲୁ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ସେଥିରେ ଅନ୍ତରୀଣ ନିର୍ଦ୍ଦେଶ ଦେଲେ ଯେ ଜମି ହସ୍ତାନ୍ତର ହେଇପାରିବ ନାହିଁ।
ଅନ୍ତରୀଣ ନିର୍ଦ୍ଦେଶ ଜାରି। ଦେଖନ୍ତୁ, ଯାହା ନୀଳିମା ଯାହା ରହିଲେ ଯେ ହସ୍ତାନ୍ତର ହୋଇପାରିବ ରହିଲା ଅନ୍ତରୀଣ ନିର୍ଦ୍ଦେଶ ଏବଂ ସେଇ ଆଧାରରେ ଯେତେବେଳେ ଶଙ୍କରାଚାର୍ଯ୍ୟ ପକ୍ଷ ନଥିଲେ ଏବଂ ତାଙ୍କୁ ପକ୍ଷଭୁକ୍ତ କରାଗଲା ଏବଂ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ମଧ୍ୟ ସେ ପକ୍ଷ ରଖିଲେ, ତ ମୋଟ ଉପରେ ଯେଉଁ 1899 ମସିହା ରହିଲା 30 ଏକର, ବର୍ତ୍ତମାନ ରହିଛି ମାତ୍ର 2 ଏକର। ତେଣୁ କେଉଁ ଭଳିଆରେ ଗଲା? ତେଣୁ ହସ୍ତାନ୍ତର ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଆଗାମୀ ଦିନରେ ଯେତେବେଳେ ସମ୍ପୂର୍ଣ୍ଣ ପର୍ଯ୍ୟାପ୍ତ ଭାବରେ ସମସ୍ତ ତଥ୍ୟ ପ୍ରମାଣ ଉପସ୍ଥିତ ହେବ ଏବଂ ସେଇ ଆଧାରରେ ହାଇକୋର୍ଟ ନିଷ୍ପତ୍ତି ନେବେ ପ୍ରକୃତରେ ଜମିର ମାଲିକାନା କାହା କତିରେ ରହିଛି ଏବଂ କାହା କତିରେ ରହିବ ଏବଂ ଯେଉଁମାନେ ଜବରଦଖଲକାରୀ ତାଙ୍କୁ କିଭଳି ଉଚ୍ଛେଦ କରାଯିବ, ସେ ନେଇ ହାଇକୋର୍ଟ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ରାୟ ଶୁଣାଇବେ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଗୌତମ। ସେପଟେ ସ୍ୱର୍ଗତ ଜମି ଜାଲିଆତି ମାମଲାରେ ପୁରୀ ତହସିଲଦାରଙ୍କ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ଅନ୍ତରୀଣ ରିପୋର୍ଟ ପରେ ବନ୍ଦୋବସ୍ତ ଜମିକୁ ଫେରସ୍ତ ଆଣିବା ପାଇଁ ଉଦ୍ୟମ ଚାଲିଛି। ଖାତା ନମ୍ବର 33 ଏବଂ 853ରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ମୋଟ 30 ଏକର 110 ଡେସିମିଲ ଜମି ମଧ୍ୟରୁ ବେବନ୍ଦୋବସ୍ତ ଥିବା ମୋଟ 12 ଏକର 266 ଡେସିମିଲ ଜାଗା ନେଇ ଶୁଣାଣି ହେଉଛି। ଏହି ଶୁଣାଣି ସମୟରେ ଗୋବର୍ଦ୍ଧନ ମଠ, ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଜବରଦଖଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ଉପସ୍ଥିତ ରହିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଶୁଣାଣି ସମୟରେ ସେମାନେ ନିଜର ପକ୍ଷ ରଖିପାରିବେ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଯେହେତୁ ଏହି ବନ୍ଦୋବସ୍ତ ଜାଗା ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ଏବଂ ମାର୍ଫତଦାରରେ ଗୋବର୍ଦ୍ଧନ ପୀଠ ରହିଛି, ତେଣୁ କିଭଳି ଭାବରେ ଏହି ବେବନ୍ଦୋବସ୍ତ ଜାଗାକୁ ବିକ୍ରି କରାଯାଇଛି ବା ଜବରଦଖଲ କରାଯାଇଛି ତାହାର ବିଚାର ହେବ। ବିଶେଷ କରି 2015 ସୁପ୍ରିମକୋର୍ଟଙ୍କ ରାୟକୁ କିଭଳି ଲାଗୁ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 30 ଏକର 110 ଡେସିମିଲ ଜମିକୁ ଶ୍ରୀଜଗନ୍ନାଥ ମନ୍ଦିର ଆଇନ ଆଧାରକୁ ନେଇ ସମସ୍ତ ସମ୍ପତ୍ତିର ମାର୍ଫତ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାମରେ ରେକର୍ଡଭୁକ୍ତ ପାଇଁ ଅପିଲକୁ ମଧ୍ୟ ଓପନ କରାଯାଇଛି।